ଜୀବନ ଯୁଦ୍ଧରେ ହାରି ନାହାନ୍ତି ରଶ୍ମିତା। ବୈବାହିକ ଜୀବନରେ ଅସଫଳତା ପରେ ମଧ୍ୟ ନିଜକୁ ସମାଜ ସେବାରେ ଲିପ୍ତ କରି ସମାଜକୁ ଦେଇଛନ୍ତି ବାର୍ତ୍ତା। ଧରାକୋଟ ସ୍ଥିତ ବାଲ୍ମୀକିଶ୍ୱର ଅନାଥ ଆଶ୍ରମ ପରିସରରେ ରହୁଥିବା ଅନ୍ତେବାସୀଙ୍କ ସହ ଆଜି କିନ୍ନର ଓ ଜଣେ ଶିକ୍ଷୟିତ୍ରୀ ମିଶି ଭାବ ଆଦାନ ପ୍ରଦାନ କରି ବେଶ୍ କିଛି ସମୟ ହସ ଖୁସିରେ କଟାଇଥିଲେ। ନିଜର ବୈବାହିକ ଜୀବନରେ ଅସଫଳତା ପରେ ସେଥିରୁ ମୁହଁ ଫେରାଇ ଶିକ୍ଷୟିତ୍ରୀ ରଶ୍ମିତା କୁମାରୀ ରାଉଳ ସମାଜ ସେବାରେ ପାଦ ଦେବାର ଶପଥ ନେଇ ନିଜ ପାଳିତ ମାତା ମାଉସୀମାନଙ୍କ ସହ ମିଶି ଆଶ୍ରମ ପରିସରରେ ପହଞ୍ଚି।
ଆଜି ଅନାଥ ଆଶ୍ରମକୁ ମାନେ ଆସି ଗିଫ୍ଟ ଆକାରରେ ମୁଁ କିଛି ଦେବାର କରିବାର ମୋତେ ଯେଉଁ ସହଯୋଗ କରିଛନ୍ତି ଏଥିରେ ମେମ୍ବରମାନେ, ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ପ୍ରଥମେ ମୋର ପିଲାଠୁ ଆଶା ଥିଲା ଯେ ଅନାଥ ଶିଶୁ ବା ବୃଦ୍ଧା ବୃଦ୍ଧି ଦେଖିଲେ ମୋତେ ବହୁତ ମାନେ ଦୁଃଖ ଲାଗୁଥିଲା। ତ ଆଜି ମୋତେ ସେ ସୁଯୋଗ ମିଳିଛି। କିନ୍ତୁ ମୁଁ ଆଗରେ ଦେଖିଥିବି, ମୁଁ ଯେଉଁ ମିଡ଼ିଆ ଫିଡ଼ିଆ ଯେଉଁ ବସିଥିଲି ଧାରଣା ଫାରଣା, ମୋର ତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ମୋର ଏବେ କିଏ ନାହିଁ, ସଂସାର ହେଲେ ମୋର କିଏ ନାହିଁ, ଆଉ ପଇସା ପତ୍ର ଅର୍ଜି ସାର୍ କାହା ପାଇଁ ଅର୍ଜି। ତ ମୁଁ ଯେଉଁ ପିଲା ଯେଉଁ ସ୍ୱପ୍ନ ଥିଲା, ସେଇଟା ଆଜି ମୋର ସାକାର କରିବା ପାଇଁ, ମୋର ଲକ୍ଷ୍ୟକୁ ଆଜି କରିବା ପାଇଁ ମୁଁ ଆଜି ଏଇଠି ଆସିଛି।
ତାଙ୍କ ସହ ଓଡ଼ିଶା କିନ୍ନର ସଂଘ ସଭାପତି ସୁଇଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସଭାପତି ବିନି ପଟ୍ଟନାୟକ, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ ବିଳାସିନୀ ପାଢ଼ୀ, ମିଶନ ଶକ୍ତି ସଭ୍ୟା ଶର୍ମିଳା ରାଉଳ ଓ ବାସନ୍ତୀ ସାହୁ ପ୍ରମୁଖ ପହଞ୍ଚିବା ପରେ ଆଶ୍ରମ ଅନ୍ତେବାସୀଙ୍କ ତରଫରୁ ଶିଶିର ରାଜ ସେମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ ସଙ୍ଗୀତ ଗାନ ପରେ ଅନ୍ତେବାସୀଙ୍କ ସହ ଭାବ ଆଦାନ ପ୍ରଦାନ କରି ସମସ୍ତେ ପରସ୍ପର ମଧ୍ୟରେ ସୁଖ ଦୁଃଖ ବାଣ୍ଟିଥିଲେ। ଏହି ଅବସରରେ ଅନ୍ତେବାସୀଙ୍କୁ ମିଠା, ବିସ୍କୁଟ, ବସ୍ତ୍ର, ପାଠ ଉପଯୋଗୀ ସାମଗ୍ରୀ ସହ ଛୋଟ ଛୋଟ ପିଲାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନାଥ ଶବ୍ଦକୁ ଭୁଲି ସମସ୍ତେ ଆମେ ଆପଣାର ହୋଇ ମିତ୍ର ଭାବେ ରହିବା ଓ ପରସ୍ପର ସହଭାଗିତାରେ ସୁଖ ଦୁଃଖ ବାଣ୍ଟିବା ସହ ଶିକ୍ଷାଠାରୁ ଖେଳ ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବାରେ ସହଯୋଗ ପ୍ରଦାନ କରିବେ ବୋଲି ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ଓ କିନ୍ନର ସଂଘ ରାଜ୍ୟ ସଭାପତି ସୁଇଟ୍ ସାହୁ ପ୍ରକାଶ କରିଥିଲେ।
ସର୍ବପ୍ରଥମେ ବାଲୁଙ୍କେଶ୍ୱର ଅନାଥ ଆଶ୍ରମର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ଆଜି ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ଆପଣ ଜାଣିଥିବେ ରଶ୍ମିତା ରାଉଳ ଯିଏ, ଯେଉଁ କଥାରେ ଅଛି ନାରୀମାନେ କୁହନ୍ତି ଆମେ ନାରୀମାନେ ଦୁର୍ବଳ ଅବହେଳା ନା, ଏଇଟା ଗୋଟେ ରଶ୍ମିତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଏ ଗାଁବାସୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ହଉ ଆଜି ମାନେ ଏଇ ନାରୀମାନେ ଦେଖି କିଛି ଆଗାମୀ ଦିନରେ ସେମାନେ କିଛି ମୁଖ୍ୟ ସ୍ରୋତରେ ସାମିଲ, ସେମାନେ ନିଜସ୍ୱ ଇଚ୍ଛାରେ ବଞ୍ଚିପାରିବେ। ସେଥିପାଇଁ ଆଜି ଆଶ୍ରମରେ ଆମେ ଗୋଟେ ସୁନ୍ଦର ପ୍ରୟାସ ଗୋଟେ ଆଶ୍ରମ ଜାରି ରହିଥିଲା। ମୁଁ
ଆଶ୍ରମର କାର୍ଯ୍ୟକର୍ତ୍ତା କେ ଟୁନା ଦୋରା, ସୁନୀଲ ଚନ୍ଦ୍ର ସ୍ୱାଇଁ, କାଳିଆ ବେହେରା ଓ ଲୋକନାଥ ଦାସ ପ୍ରମୁଖ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଧରାକୋଟରୁ ରବିନନ୍ଦନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।